ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ତାରିଖ ମଙ୍ଗଳବାର ଘୋଷଣା କରାଯିବ। ଆଜି ଅର୍ଥାତ୍ ଅକ୍ଟୋବର 15 ଅପରାହ୍ନରେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିବେ। ଅପରାହ୍ନ 3ଟା 30ରେ ନିର୍ବାଚନ ଆୟୋଗ ଏକ ସାମ୍ବାଦିକ ସମ୍ମିଳନୀ କରିବେ। ଏହି ସମୟରେ ନିର୍ବାଚନ କେତେ ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଏବଂ କେଉଁ ପ୍ରସ୍ତୁତି ଚାଲିଛି, ତାହା ସୂଚନା ଦିଆଯିବ। ସୂଚନା ଅନୁସାରେ ମହାରାଷ୍ଟ୍ର ବିଧାନସଭା କାର୍ଯ୍ୟକାଳ 26 ନଭେମ୍ବରରେ ଶେଷ ହେଉଛି। ଏଥିସହିତ ଝାଡ଼ଖଣ୍ଡ ବିଧାନସଭାର କାର୍ଯ୍ୟକାଳ ଆସନ୍ତା ବର୍ଷ ଜାନୁଆରୀ 5ରେ ଶେଷ ହେବ। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ନିର୍ବାଚନ ସହ ଜଡ଼ିତ ନିର୍ବାଚନ ଆୟୋଗ ଏହାର ପ୍ରସ୍ତୁତି ଶେଷ କରିସାରିଛି। କିଛି ସମୟ ପୂର୍ବରୁ ନିର୍ବାଚନ ଆୟୋଗ ଟିମ୍ ଉଭୟ ରାଜ୍ୟ ଗସ୍ତ କରିଥିଲେ ଏବଂ ଏହି ସମୟରେ ମଧ୍ୟରେ ସେ ନିର୍ବାଚନ ପାଇଁ ପ୍ରସ୍ତୁତିର ଆକଳନ କରିଥିଲେ। ଯଦି ଆମେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ବିଷୟରେ କହିବୁ, ତେବେ ଏଠାରେ ପ୍ରତିଯୋଗିତା ମହାବିକାଶ ଆଘାଡ଼ି ଏବଂ ମହାୟୁତିଙ୍କ ମଧ୍ୟରେ ହେବ। ମହାବିକାଶ ଆଘାଡ଼ି କଂଗ୍ରେସ, ଏନ୍ସିପି ଶରଦ ପାୱାରଙ୍କ ଦଳ, ଶିବସେନା ୟୁବିଟି ରହିଛି। ଏଥିସହିତ ଗ୍ରାଣ୍ଡ ଆଲାଏନ୍ସରେ ଭାଜପା, ଶିବସେନାରେ ସିନ୍ଧେ ଦଳ ଏବଂ ଅଜିତ ପାୱାରଙ୍କ ସହ ଏନ୍ସିପି ଗୋଷ୍ଠୀ ଅଛନ୍ତି। ଏଠାରେ ଉଭୟ ମିଳିତ ମଞ୍ଚ ସିଟ୍ ବଣ୍ଟନକୁ ଶେଷ କରିବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ବିଧାନସଭାର କାର୍ଯ୍ୟକାଳ 26 ନଭେମ୍ବରରେ ଶେଷ ହେଉଛି। ଯଦି ଆମେ ଝାଡ଼ଖଣ୍ଡ ବିଷୟରେ କହିବା, ତେବେ ରାଜ୍ୟରେ ସମସ୍ତ 81ଟି ଆସନରେ ବିଧାନସଭା ନିର୍ବାଚନ ହେବ। ଝାଡ଼ଖଣ୍ଡ ବିଧାନସଭାର କାର୍ଯ୍ୟକାଳ ଜାନୁଆରୀ 5, 2025ରେ ଶେଷ ହେବ। ଏଠାରେ ସମସ୍ତ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି। ନେତାମାନେ ସମସ୍ତ 81 ବିଧାନସଭା ଆସନରେ ପ୍ରଚାର କରିବାର ବ୍ୟସ୍ତ ଅଛନ୍ତି। ଏଠାରେ ଇଣ୍ଡିଆ ଆଲାଏନ୍ସ ଏବଂ ଏନ୍ଡିଏ ମଧ୍ୟରେ ସିଧାସଳଖ ପ୍ରତିଯୋଗିତା ହେବ। ଶେଷ ଥର ପାଇଁ ଏଠାରେ 2019ରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯେତେବେଳେ ହେମନ୍ତ ସୋରେନ ଗ୍ରାଣ୍ଡ ଆଲାଏନ୍ସରେ ବିଜୟ ପରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।